Like, share and subscribe my YouTube channel, please. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Hello guys, welcome my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ବ୍ଲାଉଜ୍ କେମିତି ସିଲେଇ କରିବେ, ତା'ର ଷ୍ଟିଚିଂ ଆଣ୍ଡ କଟିଂ ମେଥଡ଼ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏମିତି ଗୋଟେ ଡ୍ରଇଂ କରିଦେବେ। ମାପ: ଦେହ ଲମ୍ବା 13, କାନ୍ଧ 14 ଇଞ୍ଚ, ଛାତି 34 ଇଞ୍ଚ। ମୁଁ ଏଠି 34 ସାଇଜ୍ ବ୍ଲାଉଜ୍ ଷ୍ଟିଚିଂ ଆଉ କଟିଂ ମେଥଡ଼ର ଆପଣମାନଙ୍କୁ ମାପ କହୁଛି। ଅଣ୍ଟା ରାଉଣ୍ଡ 28 ଇଞ୍ଚ, ପଛ ବେକ ଲମ୍ବା 8 ଇଞ୍ଚ। ପ୍ରସ୍ତୁତି ପ୍ରଣାଳୀ: 1ରୁ 2 ଦେହ ଲମ୍ବା plus 1 inch equal to 13 inch plus 1 inch equal to 14 inch. 1ରୁ 6 କାନ୍ଧ 5 ହାଫ୍ ଇଞ୍ଚ ବା 6 ଇଞ୍ଚ ଆପଣମାନେ ନେଇପାରିବେ। 1ରୁ 5 ବେକ 2 ହାଫ୍ ଇଞ୍ଚ ବା 2 ଇଞ୍ଚ। 6ରୁ 7 କାଖ ଲମ୍ବା 6 ଇଞ୍ଚ ବା 6 ହାଫ୍ ଇଞ୍ଚ। 1ରୁ 10 ପଛ ବେକ ଲମ୍ବା 8 ଇଞ୍ଚ। 1ରୁ 10 ଇକ୍ୱାଲ୍ ଟୁ 5ରୁ 11। 9ରୁ 8 ଛାତିର ଚାରି ଭାଗରୁ ଏକ ଭାଗ ପ୍ଲସ୍ 2 ଇଞ୍ଚ। 2ରୁ 12 ଅଣ୍ଟାର ଚାରି ଭାଗରୁ ଏକ ଭାଗ ପ୍ଲସ୍ 2 ଇଞ୍ଚ। 7ରୁ 16 କାଖ ସେପ୍ ପାଇଁ 1 ଇଞ୍ଚ। 13ରୁ 14 ହାଫ୍ ଇଞ୍ଚ ଫୋଲ୍ଡରେ। 13ରୁ 15 ଲମ୍ବା 2 ହାଫ୍ ଇଞ୍ଚ। କଟିଂ ପ୍ରଣାଳୀ: 2ରୁ 12, 12ରୁ 8, 8ରୁ 16, 16ରୁ 6, 6ରୁ 5, 5ରୁ 10 କଟିଂ କରାଯିବ। ଦେଖନ୍ତୁ, କପଡ଼ା ଦୁଇ ଫୋଲ୍ଡ କରି ନେବେ, ଏମିତି ଗୋଟେ ଡ୍ରଇଂ କାଟିଦେବେ। ଏଟା ବ୍ଲାଉଜର ବ୍ୟାକ୍ ସାଇଡ଼ର କଟିଂ ଆଉ ଷ୍ଟିଚିଂ ମେଥଡ଼ ଆପଣମାନଙ୍କୁ କହିଲି। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ କେମିତି ସିଲେଇ କରିବେ, ତାର ଷ୍ଟିଚିଂ ଆଉ କଟିଂ ମେଥଡ଼ ଆପଣମାନଙ୍କୁ କହିବି। ଏମିତି ଗୋଟେ ଡ୍ରଇଂ କାଟିଦେବେ ପ୍ରଥମେ। ଦେଖନ୍ତୁ, ମାପ: ପଛ ଭାଗ ଇକ୍ୱାଲ୍ ଟୁ ଆଗ ଭାଗ। ପ୍ରସ୍ତୁତ ପ୍ରଣାଳୀ: 1ରୁ 2 ଦେହ ଲମ୍ବା ପ୍ଲସ୍ 1 ଇଞ୍ଚ। 1ରୁ 6 ପଛ ଭାଗ ଇକ୍ୱାଲ୍ ଟୁ ଆଗ ଭାଗ। 1ରୁ 5 ପଛ ଭାଗ ଇକ୍ୱାଲ୍ ଟୁ ଆଗ ଭାଗ। 1ରୁ 7 ଦେହ ଲମ୍ବା ମାଇନସ୍ 3 ଇଞ୍ଚ ପ୍ଲସ୍ 1 ଇଞ୍ଚ। 5ରୁ 9 ଲମ୍ବା 4 ହାଫ୍ ଇଞ୍ଚ। 10ରୁ 11 ମାଇନସ୍ 3 ଇଞ୍ଚ। 15ରୁ 12 ଛାତିର ଚାରି ଭାଗରୁ ଏକ ଭାଗ ପ୍ଲସ୍ 2 ଇଞ୍ଚ। 2ରୁ 4 ଅଣ୍ଟାର ଚାରି ଭାଗରୁ ଏକ ଭାଗ ପ୍ଲସ୍ 2 ଇଞ୍ଚ। 14ରୁ 13 4 ହାଫ୍ ଇଞ୍ଚ। 7ରୁ 8 ଉପରକୁ 1 ଇଞ୍ଚ ସେପ୍ ପାଇଁ। 6ରୁ 16 କାଖ ଲମ୍ବା ପଛ ଭାଗ ଇକ୍ୱାଲ୍ ଟୁ ଆଗ ଭାଗ। କଟିଂ ପ୍ରଣାଳୀ: 8ରୁ 13, 13ରୁ 14, 14ରୁ 12, 12ରୁ 10, 10ରୁ 6, 6ରୁ 5, 5ରୁ 9, 9ରୁ 11, 11ରୁ 13, 13ରୁ 9, 9ରୁ 15, 15ରୁ 8 କଟିଂ କରାଯିବ। ଦେଖନ୍ତୁ, ଏପରି ଡ୍ରଇଂ କରି ଆପଣମାନେ କଟିଂ କଲେ ଆପଣମାନେ ସୁବିଧା ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.